ମହିଳାମାନଙ୍କୁ ଅଧିକ ପରିମାଣରେ ଲୋନ୍ କରାଇ ଦେବାକୁ କହି ପୂର୍ବ କିସ୍ତି ଟଙ୍କା ନେଇ ଫେରାର ମାରିଲେ ସମ୍ପାଦିକା। ଧାମନଗର ଥାନା ଅନ୍ତର୍ଗତ ଦିହୁଡ଼ି ଆନନ୍ଦପୁର ପାହାଡ଼ପୁର ଗ୍ରାମର ବହୁ ମହିଳାମାନେ ସେହି ଗ୍ରାମର ମନୋରମା ସ୍ୱାଇଁ, ଯିଏକି ବିଭିନ୍ନ ମାଇକ୍ରୋ ଫାଇନାନ୍ସ କମ୍ପାନୀର ସମ୍ପାଦିକା କହି ନିଜ ଘରକୁ ଡାକି ଗାଁର ମହିଳାମାନଙ୍କୁ ଡାକି ଋଣ କରାଇ ଦେବା ଓ ଋଣର କିସ୍ତି ଆଦାୟ କରି ସୁଝିଦେବା କାମ ଦୀର୍ଘ ଦିନ ଧରି କରିଆସୁଥିଲେ। ଗତ 4 ଦିନ ତଳେ ସମସ୍ତ ମହିଳାମାନଙ୍କୁ ଡାକି ପୂର୍ବ ଋଣ ସୁଝି ବଡ଼ ପରିମାଣରେ ଲୋନ୍ କରାଇ ଦେବାକୁ କହି ପୂର୍ବ ଋଣର କିସ୍ତି ଟଙ୍କା ପ୍ରାୟ 40 ଲକ୍ଷ ଟଙ୍କା ଆଦାୟ କରି ଘରେ ଚାବି ପକାଇ ପଳାଇ ଯାଇଥିବାର ଖବର ପାଇବା ପରେ ଉକ୍ତ ମହିଳାମାନେ ଧାମନଗର ଥାନାରେ ଲିଖିତ ଅଭିଯୋଗ କରିଥିବାର ସୂଚନା ମିଳିଛି। ଏହା ମଧ୍ୟରେ ମାଇକ୍ରୋ ଫାଇନାନ୍ସ କମ୍ପାନୀମାନେ କିସ୍ତି ଟଙ୍କା ପାଇଁ ଜୁଲମ କରିବା ସହିତ ବିଭିନ୍ନ କଟୁ ଭାଷାରେ ଗାଳିଗୁଲଜ କରୁଥିବାର ଅଭିଯୋଗ କରିଛନ୍ତି। ଯଦି ନ୍ୟାୟ ନ ମିଳେ, ବାଧ୍ୟ ହୋଇ ଆତ୍ମହତ୍ୟା କରିବେ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ସସ୍ମିତା ନାୟକ।
କ'ଣ ହେଇଛି? ଧାମନଗର ଥାନାକୁ କାହିଁକି ଆସିଛନ୍ତି?
ଆମର କ୍ୟାସ୍ ଦେବା ପାଇଁ।
କ'ଣ ପାଇଁ ଆସିଛନ୍ତି?
ମନୋରମା ସ୍ୱାଇଁ, ସେ ଆମ ଟଙ୍କା ସବୁ ନେଇକି ପଳେଇଛି। ଆମେ ଯେତେ ମାଇକ୍ରୋ ଫାଇନାନ୍ସ ସବୁ କିସ୍ତି କରିଥିଲୁ।
କୋଉ ଟଙ୍କା ଆପଣ ନେଇଗଲେ?
ସେ ମେମ୍ବର ଥିଲେ। ଆମେ ସବୁ ମାସ ତାକୁ ଟଙ୍କା ନେଇକି ତାଙ୍କ ପାଖରେ ଦଉ। ଆଉ ସେ ଯେତେବେଳେ କହିଲେ ନୂଆ ଆସିଛନ୍ତି, ଆମ ସରକାର ନୂଆ ଆସିଛନ୍ତି, ଆମେ ବେଶୀ କିସ୍ତି ଉଠିବ, ସେଇନାଗି ଆମେ ଦେନା ଧାର କରିକି ସବୁ ଟଙ୍କା ତାଙ୍କ
କେତେ ଟଙ୍କା ତାକୁ ଦେଇଛନ୍ତି ଆଦାୟ କରି ସମସ୍ତେ?
ସମସ୍ତେ 30ରୁ 40 ଲକ୍ଷ।
ହଁ, ସେ ବର୍ତ୍ତମାନ ସେ ଲୋକ ଯେଉଁ ପଇସା ନେଲା ପରେ କ'ଣ କହୁଛି?
ସେ କହୁଛି ଯେ ନା, ମୁଁ ନେଇନାହିଁ, ଆଉ କ'ଣ ଥାନା କଚେରୀ କିଏ କ'ଣ କରିବ କରୁ କରୁ।
ବର୍ତ୍ତମାନ ଏଇ ଯେଉଁ ପଇସା ନେଇକି ଗଲା ପରେ ଆପଣ ସେ ସଂସ୍ଥାର ଯେଉଁଠୁ ଲୋନ୍ ଆଣିଥିଲେ, ସେମାନଙ୍କୁ ଜଣେଇଛନ୍ତି?
ସବୁ କିସ୍ତିବାଲା ଜାଣିଛନ୍ତି, କିନ୍ତୁ କିସ୍ତିବାଲା ବହୁତ ଖରାପ ବ୍ୟବହାର କରୁଛନ୍ତି ବହୁତ ଲୋକଙ୍କୁ।
ମାନେ ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର। ଯେମିତି ସେ ଆସିବ, ମାନିବ କିସ୍ତି ନେଇଛି ବୋଲିକି। ଆମେ ନହେଲେ କିସ୍ତି କେମିତି ଦେବୁ? ଆମ ଘର ତ ଖାଇବାକୁ ନାହିଁ ନା। ସେ ଏମିତି ସବୁ ଟଙ୍କା ନେଇକି ପଳେଇଛି। ଆମେ ଯେଉଁ ହଇରାଣ ହେଉଛୁ।
ଆଉ ଥାନାକୁ ଆସିଥିଲେ, ଥାନାରେ କ'ଣ କହିଲେ?
କହୁଛନ୍ତି ଆମେ ଏଫଆଇଆର ନେବା ପାଇଁ ରାଜି ନୁହନ୍ତି।
କ'ଣ କହୁଛନ୍ତି ଫେରେ?
ଅପେକ୍ଷା କରିବା କହିଛନ୍ତି।
ଯଦି ଥାନାରେ ନ୍ୟାୟ ନ ମିଳେ, ଆପଣ କ'ଣ କରିବେ?
କଲେକ୍ଟର ଅଫିସ ଯଦି ରାଜରାସ୍ତାରୁ ଓହ୍ଲେଇମୁ ତ ନହେବ, ଲାଷ୍ଟକୁ ଆତ୍ମହତ୍ୟା କରିବୁ।
ଉପାୟ ନାହିଁ ସାର୍।
ଆଉ ଉପାୟ କିଛି ନାହିଁ।
ମୁଁ ନାଗେଶ୍ୱରୀ ଖୁଣ୍ଟିଆ, ପାହାଡ଼ପୁରର ବାସିନ୍ଦା, ଧାମନଗର ବ୍ଲକର।
ଆଜି ଥାନାକୁ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଏଫଆଇଆର ଦେବା ପାଇଁ?
ଆଜ୍ଞା, ଆମେ ଦୀର୍ଘତ 10 ବର୍ଷ ହେଲା ଏ ଯେଉଁ ଗ୍ରୁପ୍ ଚାଲିଛି, ଗ୍ରୁପ୍ରେ ଆମେ ପଇସା ଲେନଦେନ କରୁ। ଆମ ମେମ୍ବର ବି ଅଛି। ଆମର ଜଣେ ଲିଡର ଥିଲା ମନୋରମା ସ୍ୱାଇଁ। ଦୀର୍ଘତ 10 ବର୍ଷ ହେଲା ତାଙ୍କ ଘରେ ଲୋନ୍ କଲେକ୍ସନ୍ ହୁଏ। ସିଏ ଯେହେତୁ ଗ୍ରୁପ୍ ସାର୍ଙ୍କ ସହିତ ତାର କନେକ୍ସନ୍ ଅଛି, ସିଏ ଆମର ଲୋନ୍ କନେକ୍ସନ୍ କରିକି ଗ୍ରୁପ୍ ସାର୍ଙ୍କୁ ଦିଏ। ଯେହେତୁ ଆମର ନୂଆ ସରକାର ଆସିଲା, ସେ କହିଲା କି ଆମର ଲୋନ୍ଟା ସବୁ କ୍ଲୋଜ୍ କରିଦେଲା ପରେ ତମକୁ ବେଶୀ ପଇସା ମିଳିବ। କିଏ ଲକ୍ଷେ ଆଣିଥିଲା, କିଏ 50,000 ଆଣିଥିଲା।
କୋଉ ସଂସ୍ଥାରୁ ଆଣିଥିଲେ ଲୋନ୍, କୋଉ ସଂସ୍ଥାରୁ?
ଆଜ୍ଞା, ସଂସ୍ଥା ତ ବହୁତ ପ୍ରକାର ସଂସ୍ଥା ଅଛି। ଯେତେ ସଂସ୍ଥା ସେ ତା ଘରକୁ ଡକାଏ। Annapurna micro finance, village finance, Spandana, Bandana, SKS, Kalyani, ବହୁତ।
ଆପଣ ଏଇ ସବୁ ସଂସ୍ଥାରୁ ନେଇଛନ୍ତି ପଇସା?
ଆଜ୍ଞା, ମୁଁ ସବୁ ସଂସ୍ଥା ନେଇ, ଯେତେ ମା ମାନେ ମୋ ପାଖରେ ଛିଡ଼ା ହେଇଛନ୍ତି, ସବୁ ମା ମାନେ ସବୁ ସଂସ୍ଥାରେ ଅଛନ୍ତି। ମୁଁ ଆଜ୍ଞା ତିନୋଟି ଚାରୋଟି ଥାନାରେ ଏଥିପାଇଁ ଆସିଛୁ ଯେ ମନୋରମା ସ୍ୱାଇଁ, ସେ ଯେତେବେଳେ ଆମକୁ ସବୁ ପଇସା କଲେକ୍ସନ କରେ, ଯେହେତୁ କହିଲା ସିଏ କ୍ଲୋଜ୍ କରିଦେବା ପାଇଁ, ଆମେ ଏଟ୍ ଏ ଟାଇମ୍ ସବୁ ଗ୍ରୁପର ପଇସା କଲେକ୍ସନ କରିକି ମନୋରମା ସ୍ୱାଇଁଙ୍କ ଘରେ ରଖିବୁ।
ଆଜି ଥାନାକୁ କାହିଁକି ଆସିଲେ? କେତେ ଟଙ୍କା ଦେଇଛନ୍ତି?
ତ ଆମେ ଏତିକି ମୋର ସାର୍ 3 ଲକ୍ଷ।
ଆପ୍ରୋକ୍ସିମେଟଲି କେତେ ହବ? କେତେ ସମସ୍ତେ ଯୋଉ ଗ୍ରୁପରେ ଅଛ?
ସାର୍, 30-40 ଲକ୍ଷରୁ ଉର୍ଦ୍ଧ୍ୱ ହବ ସାର୍।
ନେଲା ପରେ ସେ ଲୋକ କ'ଣ କହୁଛି ବର୍ତ୍ତମାନ?
ବର୍ତ୍ତମାନ ସାର୍, ସିଏ ଗାୟବ ଅଛି, ଘରେ ତାଲା ପଡ଼ିଛି ଆଉ ତା ମୋବାଇଲ ବି ସୁଇଚ୍ ଅଫ୍ ଆଉ
ଆପଣ ଯୋଉଠୁ ସଂସ୍ଥାରୁ ଯୋଉ ପଇସା ଆଣିଥିଲେ ମାଇକ୍ରୋ ଫାଇନାନ୍ସ, ତାଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଆଜ୍ଞା, ସବୁ ଜାଣିଛନ୍ତି। ସେ ସବୁ ଜାଣିକି ବି ଯେହେତୁ ଆମ ନାଁରେ ଡକୁମେଣ୍ଟ, ଆମେ ସିଗ୍ନେଚର ଦେଇଛୁ, ସିଏ ଆସିକି ବାଧ୍ୟ କରିକି ଏମିତି କହୁଛନ୍ତି ବାସନ ମାଜିବା ଆସ। ଖରାପ ବ୍ୟବହାର କରୁଛନ୍ତି ସାର୍, ବହୁତ ଖରାପ ବ୍ୟବହାର କରୁଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ନ୍ୟାୟ ଚାହୁଁଛୁ। ଥାନାକୁ ଆସିଛୁ, ଆଇଆଇସିଙ୍କ ପାଖରେ ଆସିକି ଅନୁରୋଧ କରୁଛୁ, ଆମ ଦରଖାସ୍ତ ସିଏ ଗ୍ରହଣ କରନ୍ତୁ। ଯଦି ସିଏ ନ କରିବେ ବି ଆମେ କଲେକ୍ଟର ଅଫିସ ଯିବୁ। ଆମେ ଯଦି ନ୍ୟାୟ ନ ମିଳିବ ସାର୍, ସବୁ ମା ମାନେ
ଧାମନଗରରୁ ଫିରୋଜ ସାହଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।